ହାଇ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜୁନିୟର ସ୍ମାର୍ଟ ବୟକୁ ସ୍ୱାଗତ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆମେମାନେ ସମସ୍ତେ ଆଜି ବାହାରି ସାରିଛୁ, ବୁଲିବାକୁ ଯିବୁ। ଆଉ କୁଆଡ଼େ ବୁଲିବାକୁ ଯିବୁ, ଚାଲନ୍ତୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ସାରିଲୁଣି ମନ୍ଦିରରେ। ଆମେ ଆଜି ସ୍ବାମୀ ନାରାୟଣ ମନ୍ଦିର ଆସିଛୁ। ଚାଲନ୍ତୁ, ଆଗରେ ଗୁନଗୁନ ଆଙ୍କା ଯାଉଛନ୍ତି।
ଗଛ ହେଇଛି ନା, ବହୁତ ବଡ଼ ଗଛ।
ଦେଖନ୍ତୁ ମନ୍ଦିର, ଆମେ ଏବେ ମନ୍ଦିର ପାଖକୁ ଯାଉଛୁ। ଗାର୍ଡେନ ହେଇକି ସେ ଗାର୍ଡେନଟା। ଡଲଫିନ୍ ଦେଖ, ଡଲଫିନ୍।
ହାଏ ଡଲଫିନ୍ ଯିବା।
ଏବେ ଆମେ ମନ୍ଦିର ଯାଉଛୁ, ମନ୍ଦିର ଭିତରକୁ ଯିମୁ।
ନା, ବଡ଼ ମନ୍ଦିରକୁ ଯିବା।
ଚାଲନ୍ତୁ ଦେଖିବା ମନ୍ଦିର ଭିତରକୁ ଯାଇକି କେତେ ସୁନ୍ଦର ହେଇଛନ୍ତି ଠାକୁର। ମୁଁ ତ ଆଗରୁ ଥରେ ଆସିଥିଲି ଏଠି ବୁଲତେ, ଏଇଟା ସେକେଣ୍ଡ ଟାଇମ୍। ହେଁ, ରାତିରେ ଚାଲୁ କରୁଛନ୍ତି ନା? ପାଣି ଅଳ୍ପ ପାଣି ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ମତେ ବଢିଆ।
ବହୁତ ସୁନ୍ଦର ଦେଖାଯାଉଛି।
ଏଇ ଘରଟା।
କାମ କରୁଛନ୍ତି, ମାନେ ଗଛ ଗୁଡ଼ା ସବୁ ଘାସ ସଫା କରୁଛନ୍ତି। ବର୍ଷା ହେଇ ଘାସ ଗୁଡ଼ା ହେଇଛି ନା, ତ ସଫା କରୁଛନ୍ତି ସବୁ।
ଏମିତି ଗଛ।
ଏମିତି ଗଛ ଗୁଡ଼ା ସାଇଜ୍ କରିକି ସବୁ କାଟୁଛନ୍ତି। ଗଛ ଗୁଡ଼ା ବର୍ଷାରେ ବଡ଼ ବଡ଼ ହେଇଛି, ସେ ସାଇଜ୍ କରିକି ସବୁ କାଟୁଛନ୍ତି। ଦେଖନ୍ତୁ ମନ୍ଦିର। ଏଥରକ ଆସିଥିଲେ ଯେଉଁ ମାନେ ଏମିତି କରିଥିଲେ, ଇଏ କରିଥିଲେନି, ଗୋଟେ ବାଟ ଥିଲା ନା ହେଇଥିଲା ନା କ'ଣ? ରାତିରେ ଆସିଥିଲେ ତ ଜଣା ପଡ଼ୁଥିଲାନି। ଦେଖନ୍ତୁ ଠାକୁର। ପଡ଼ିଯିବ। ଏପଟେ ଏପଟେ ସେ ଯାଇଛି, କହିଲେ ଓଇ କୁଆଡ଼େ ଯାଉଛୁ ତୁ? ଚାଲ ବୁଲିବୁ। ଦିଦି ଆସିବ, ପଳେଇଆ। କାଇଁ ଦିଦି? ଦିଦି ନୁଚି ପଡୁଛି। ଦିଦି ହାଇ ତଳେ, ସେ ସେପଟେ ବୁଲୁଛି। ଏ ଗଛ ଗୁଡ଼ା ବଢ଼ିଆ ଡିଜାଇନରେ କାଟି ଦେଇଛନ୍ତି ପୁରା, ବହୁତ ସୁନ୍ଦର ଲାଗୁଛି। ନା, ବାପ ଝିଅ ସେପଟେ ବୁଲିକି ଆସିସାରିଲେଣି ଏପଟେ। ମୁଁ କହୁଛି କୁଆଡ଼େ ଗଲେ? ମୁଁ ଯାଉଛି ରୁହ। ମୁଁ ଖୋଜୁଥିଲି ସେ ଭିତରେ ତମକୁ, ମୁଁ କହିନି କୁଆଡ଼େ ଗଲେ ସାଙ୍ଗେ ସାଙ୍ଗେ। ଆଉ ଦେଖନ୍ତୁ ଏପଟେ ଗାର୍ଡେନ, ସେପଟେ ବୋର୍ଡ ମରା ହେଇଛି ଲେଡ଼ିସ୍ ଯିବେନି ବୋଲି। ଦେଖନ୍ତୁ, ମାନେ ବହୁତ ସୁନ୍ଦର ହେଇଛି ଜାଗାଟା। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଜାଗାଟା ବୁଲି। ଏଇଟା ଗୋଟେ ନିମ ଗଛଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ, ମାନେ ଶାନ୍ତି ଲାଗିବ ଜାଗାଟା ପୁରା, ମାନେ ଶାନ୍ତ ପରିବେଶ, ବହୁତ ସୁନ୍ଦର ଲାଗିବ। ଆସନ୍ତୁ ଆପଣମାନେ ବୁଲିକି ଯାଆନ୍ତୁ। ଭିତରେ ତ ମୋବାଇଲ ଏଲାଉ ନାହିଁ, ମାନେ ଭିତରେ ବି ବହୁତ ସୁନ୍ଦର ହେଇଛି, ଦେଖିବାକୁ ପାଇଁ। ତ ରହୁଛି ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ ଭିଡ଼ିଓଟି ଏଇଠି ରଖୁଛି। ଜୟ ମା ମଙ୍ଗଳା।